ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ କଲ ଜଇଁ ପୁଅ, ତମେ କଣ କଲ? ଏଇନେ କଣ ହେଲା? ଆରେଷ୍ଟ ହେଇକି ଭିତରକୁ ଗଲ।
କଣ ହେଇଛି କି ରାଘବ ମଉସା?
ପଚାରନା, ପଚାରନା, ମତେ କଥାଟା ଭାରି ଖରାପ ଲାଗୁଛି, ସେଥିପାଇଁ ମୁଁ ଡ୍ରିଙ୍କସ କରିଦେଇଛି।
ମୁଁ ପରା ପଚାରୁଛି କାହିଁକି ଖରାପ ଲାଗୁଛି?
ଖରାପ ଲାଗିବନି? ଜ୍ୱାଇଁ ହେଇକି ଯଦି ଆରେଷ୍ଟ ହେଇକି ଭିତରକୁ ଯିବ, ଶ୍ୱଶୁର ହିସାବରେ ମତେ ଖରାପ ଲାଗିବନି?
ତୁମ ଜ୍ୱାଇଁ ପରା ଜଣେ ଶିକ୍ଷକ।
ହଁ, ସେଇ ପରା ଶିକ୍ଷକ। ପ୍ରଶ୍ନପତ୍ର ଲିଙ୍କ ମାମଲାରେ ନିଜକୁ ଲିଙ୍କ କରେଇକି ସାଜିଥିଲା କାହା ପାଇଁ ରକ୍ଷକ, ଦେଖିଲା ବେଳକୁ ଟୋଟାଲ ତକ୍ଷକ।
ମାନେ ସେ ଯୋଉ ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା?
ୟେସ୍, ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣା।
ନା, ମୁଁ କହିଲି ରାଜ୍ୟରେ ତ ଯାହା ଗୋଟେ ପରୀକ୍ଷା ହଉଛି, ଶୁଣିବୁ କଣ ନା ସବୁ ପ୍ରଶ୍ନପତ୍ର ଭାଇରାଲ। ସେଥିପାଇଁ ମୁଁ ପଚାରିଲି ସେଇଟା କୋଉ ପ୍ରଶ୍ନପତ୍ର କି?
ନା, ସେଇ ମେଟ୍ରିକ ପରୀକ୍ଷା ପରା।
ଆଚ୍ଛା।
ଫେବୃଆରୀ 27 ତାରିଖରେ ଥିଲା ମେଟ୍ରିକ ପରୀକ୍ଷାର ସୋସିଆଲ ସାଇନ୍ସ ପେପର। 8:45ରେ ବଣ୍ଟା ହବାକୁ ଥିବା ପ୍ରଶ୍ନ ପତ୍ରର ହାତ ଲେଖା ନକଲଟା 8:32ରେ କେମିତି ଭାଇରାଲ ହେଇଯିବ?
ସେଇ କଥା ତ, 8:45ରେ ପ୍ରଶ୍ନପତ୍ର ବାଣ୍ଟିବା ସମୟ, 8:32ରେ ହାତ ଲେଖା ଭାଇରାଲ ହଉଛି ମାନେ?
ପୁଣି ଚାରିଟା ଯାକ ସେଟ୍ର।
ତା ମାନେ ପ୍ରଶ୍ନପତ୍ର ବଣ୍ଟା ଯିବାର ଯଥେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ଖୋଲା ଯାଇଛି।
ଓ, ସେ କଥା ଚିନ୍ତା କଲା ବେଳକୁ ମତେ ପୁଣି ଡ୍ରିଙ୍କସ କରିବାକୁ ଇଚ୍ଛା ହଉଛି।
କେତେ ଆଉ ଡ୍ରିଙ୍କସ କରିବ?
ଡ୍ରିଙ୍କସ କରି କରି ମୁଁ ଏ କଥାକୁ ଭୁଲି ଯିବାକୁ ଚାହୁଁଛି। ଶିକ୍ଷକ ହେଇ ଏମାନେ କେତେ ପ୍ରକାରର କାଣ୍ଡ କରିପାରୁଛନ୍ତି।
ଏମାନେ ମାନେ ଗୁଡାଏ ଜଣ ଏଥିରେ ସମ୍ପୃକ୍ତ ନା କଣ?
8 ଜଣ ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ଅଛନ୍ତି, ଅନ୍ୟମାନଙ୍କୁ ଖୋଜା ଚାଲିଛି।
ରାଘବ ମଉସା, ଯାହା କୁହ, ଏମାନେ ଶିକ୍ଷକ ନାଁରେ ଜଣେ ଜଣେ କଳଙ୍କ।
ମୋ ଜ୍ୱାଇଁଟା ବି ତା ଭିତରେ ଅଛି।
ହଁ, ଏତେ ବଡ କାରନାମାରେ ତମ ଜଇଁ ତାହେଲେ ନିଜକୁ ସାମିଲ କରିଛି ଆଉ।
ୟେସ୍, ମୁଣ୍ଡ ମୋର ତଳକୁ ହେଇଯାଉଛି।
କିନ୍ତୁ ତୁମ ଜ୍ୱାଇଁ ମାଷ୍ଟର ମାଇଣ୍ଡ ହେଇନଥିବ।
ନା, ସେ ମାଷ୍ଟର ମାଇଣ୍ଡ କୁ ଖୋଜା ଚାଲିଛି। ନବରଙ୍ଗପୁରରୁ ନୂଆପଡା ଯାଏ ପରା ଲିଙ୍କ ଲମ୍ବିଛି।
ମାନେ ଇଏ ଆନ୍ତଜିଲା ରାକେଟର ସମ୍ପୃକ୍ତି ଥିବ କି କଣ ଆଉ?
ସେଇ ସୁରାଗଟା ମିଳୁଛି।
ଆଚ୍ଛା, ମତେ ଆଗ କହିଲ, ଏଇଟା ଭାଇରାଲ କୋଉଠୁ ହଉଛି ବୋଲି ଜଣା ପଡୁଛି?
ପଦ୍ମପୁର ଅଞ୍ଚଳରୁ ପ୍ରଶ୍ନପତ୍ର ପରୀକ୍ଷା ହଲରୁ ବାହାରକୁ ଆସିବା ପରେ ଏକଥା ଜାଣି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତତ୍ପରତା ଦେଖେଇଥିଲେ।
ତାପରେ ସବୁ ଗୋଟି ଗୋଟି କି ଧରା ପଡିଗଲେ।
ୟେସ୍, ମୋ ଜ୍ୱାଇଁ ଓଗେରେ ବର୍ତ୍ତମାନ ସମସ୍ତେ ପୁଲିସ କଷ୍ଟଡିରେ।
ଆଚ୍ଛା, ତୁମ ଜ୍ୱାଇଁ ପରା ଗାଇସିଲଟ ବ୍ଲକରେ ଥିଲେ?
ହଁ, ସେଇ ଗାଇସିଲଟ ବ୍ଲକର 8 ଜଣ ଯାକ ଶିକ୍ଷକ। ମତେ ଇଏ କଥାଟା ବହୁତ ବାଧୁଛି।
ଆଚ୍ଛା, ଏକା ସାଙ୍ଗେ ପ୍ରଶ୍ନ ଆଉ ଉତ୍ତର ପତ୍ର ଭାଇରାଲ ହେଇଗଲା କିଏ ରାଘବ ମଉସା?
Yes, you are right. ପ୍ରଶ୍ନ ସାଙ୍ଗରେ ଉତ୍ତର ବିଜୁଳି ବେଗରେ ମାଡ଼ିଗଲା ମୋବାଇଲ ଟୁ ମୋବାଇଲ।
ମାନେ ମାଷ୍ଟର ମାଇଣ୍ଡର କେମିତିକା ପ୍ଲାନ ଦେଖ। ମାନେ 9ଟାରେ ପରୀକ୍ଷା ଆରମ୍ଭ ହଉଛି ପରା।
ହଁ, 9:24 ସୁଦ୍ଧା ସବୁ ପ୍ରଶ୍ନ ଉତ୍ତର ଭାଇରାଲ।
ଏଥିରେ ଯେତେ ସବୁ ସମ୍ପୃକ୍ତି ଥିବେ ତାଙ୍କର ଛାତି ସବୁ ପଡୁଥବ ଉଠୁଥବ, ପଡୁଥବ ଉଠୁଥବ।
ମଝିରେ ମଝିରେ ଗୋଟେ ଗୋଟେ ଦୀର୍ଘ ନିଶ୍ୱାସ ବି ଛାଡୁଥିବ।
ତୁମ ଜ୍ୱାଇଁ ଏବେ କଣ କରୁଥିବ ପୁଲିସ କଷ୍ଟଡିରେ?
ମନେ ପକାନା, ମନେ ପକାନା, ନହେଲେ ମତେ ପୁଣି ଏବେ ଡ୍ରିଙ୍କସ ଦରକାର ହବ।
ହଉ, ସେ କଥା ଛାଡ, ଆମେ ଅନ୍ୟ କଥା ପକେଇବା।
ଅନ୍ୟ ପ୍ରସଙ୍ଗକୁ ଯିବାକୁ ହେଲେ ମତେ ଇଏ ପ୍ରସଙ୍ଗ ଭୁଲିବାକୁ ପଡିବ।
ହଁ, ଏ କଥା ତମେ ଭୁଲି ଯାଅ।
ଭୁଲି ହଉନି, ବାରମ୍ବାର ସେ ଘଟଣାଟା ମୋ ମନକୁ ଆନ୍ଦୋଳିତ କରୁଛି।
କଣ ଆଉ କରିବା, ଜ୍ୱାଇଁଟା କେମିତି କଣ ଲିଙ୍କରେ ରହିଯାଇଛି ଆଉ।
ଆରେ, ପ୍ରଶ୍ନପତ୍ର ଲିକ୍ ମାମଲାରେ ଯେତେକ ଯାଇଛ ମାମୁଁ ଘର, କଣ ଭାବି ତୁମେ ଭାଇରାଲ କଲ ପ୍ରଶ୍ନପତ୍ର ସାଙ୍ଗେ ଉତ୍ତର? କଣ ଭାବିଛ ପାଇଯିବ ତୁମେ ନିସ୍ତାର? ସବୁ ଧରା ହବ ଏଇ ମାମଲାରେ, ନବରଙ୍ଗପୁର ଟୁ ପଦ୍ମପୁର।
ତାପରେ ତୁମ ଜ୍ୱାଇଁ ଭଳିଆ ଏମାନଙ୍କ ଉପରେ ଲୋକେ ଦେଖିବେ ଖବର, ରଖିବେ ନଜର।
ଖବର ରଖ ନଜର।